ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। କାଲି ପାଇଁ ମାର୍କେଟକୁ ଆମେ ଆନାଲିସିସ୍ କରିବା ଅଥବା ଆମର ଯେଉଁ ଅଗଷ୍ଟ ଫାଷ୍ଟ ମନ୍ଥର ଯେଉଁ ୱିକ୍ ଆସୁଛି, ସପ୍ତାହ ଆସୁଛି, ତାକୁ ଆପଣ କେମିତି ପ୍ଲାନ୍ କରିପାରିବେ, ତା'ର ଆନାଲିସିସ୍ ଆମେ କରିବା। Price action, smart money concept, SL hunting, ଏସବୁକୁ ନେଇକି ମୁଁ ଆପଣଙ୍କ ସାମ୍ନାରେ ଆନାଲିସିସ୍ କରିବି। ତା ସହିତ କ'ଣ ନ୍ୟୁଜ୍ ଅଛି, କ'ଣ ଡେଭଲପମେଣ୍ଟ ଅଛି, ତାକୁ ବି ସେୟାର କରିବି। ଗୋଟିଏ ଆଶା କରିବି କି ଆପଣମାନେ ଭିଡ଼ିଓଟି ଦେଖିବା ସହିତ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ସବୁବେଳେ ଆପଣଙ୍କୁ କହିଛି କି ଗୋଟିଏ ଇମ୍ପୋର୍ଟାଣ୍ଟ ଲେବୁଲକୁ ମାର୍କେଟ ଯେତେବେଳେ ବ୍ରେକ୍ କରିବା ପାଇଁ ଚାହିଁବ, ଏଇ ବ୍ରେକ୍ଟା କେତେବେଳେ ହେବ ନା ଟାଇମ୍ ସ୍ପେଣ୍ଡ କରି କରି ହେବ। ଏଠି ନୋଟିସ୍ କରନ୍ତୁ, ମାର୍କେଟ ଟାଇମ୍ ସ୍ପେଣ୍ଡ କରି କରି ଗୋଟେ ଲେବୁଲକୁ ବ୍ରେକ୍ କରିବ, ନହେଲେ କୌଣସି ଗୋଟେ ଏମିତି ନ୍ୟୁଜ୍ ଆସିବ ଯାହାଫଳରେ କି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିବ। ତାହେଲେ କ'ଣ ହେଇପାରିବ ନା ମାର୍କେଟ ସେଇ ଇମ୍ପୋର୍ଟାଣ୍ଟ ଲେବୁଲଟିକୁ ଆପଣଙ୍କର ବ୍ରେକ୍ କରିବ। ଆଉ ଏଇ ଯେଉଁ ଲେବୁଲଟା ଆପଣ ଦେଖୁଛନ୍ତି, ଏଇଟା ବହୁତ ବଡ଼ ସପୋର୍ଟ ଲେବୁଲ। ମନେ ରଖିଥାନ୍ତୁ, ମାର୍କେଟରେ ଗୋଟେ ଇମ୍ପଲସିଭ୍ ମୁଭ୍ ପରେ କରେକ୍ଟିଭ୍ ମୁଭ୍, ପୁଣି impulsive move, corrective move, impulsive move, corrective move। ତ କାଲି ହାଲକା ଆମେ ଗୋଟେ ପୁଲ୍ ଦେଖିପାରିବା, ପୁଲ୍ ବ୍ୟାକ୍ଟେ ଦେଖିପାରିବା, ଛୋଟ ମୋଟ ପୁଲ୍ ବ୍ୟାକ୍ଟେ ଦେଖିପାରିବା। କାଲି ଆପଣ ଏଗ୍ରେସିଭ୍ ହେବେନି କି ମାର୍କେଟ ଆମର ଡାଉନଫଲ୍ କରିଯିବ, ବଡ଼ ଡାଉନଫଲ୍ କରିଯିବ। ବଟ୍ ମାର୍କେଟରେ କିଛି ବି ହେଇପାରେ। But as per price action ଯଦି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ତ କାଲି ବଡ଼ ଟାର୍ଗେଟ୍ ଆପଣ ଏକ୍ସପେକ୍ଟ କରନ୍ତୁ ନାହିଁ। କାହିଁକି ମୁଁ କହୁଛି? ମନ୍ଥ ଏଣ୍ଡ, ତାପରେ ମନ୍ଥ ଏଣ୍ଡ ପରେ ଗୋଟେ ନୂଆ ମନ୍ଥ ଷ୍ଟାର୍ଟ ହେଉଛି। ତା ସହିତ କ'ଣ ହେବ ନା ଇନଭେଷ୍ଟର ମାନେ ଅପରଚ୍ୟୁନିଟି ଖୋଜିବେ। ଆପଣ ଯେଉଁ ଜିନିଷଟା ମେଜରିଟି ଲୋକ କ'ଣ ଭାବୁଥିବେ ନା ମାର୍କେଟ ତଳକୁ ଖସିଯିବ, ପୁଟ୍ ବାଇ କରିଦେବା, ପୁଟ୍ ବାଇ କରିଦେବା, ସେଇ ଜାଗାରେ କ'ଣ ହେବ ନା ସେମାନେ ଅପୋଜିଟ୍ ସାଇଡ଼୍ ଟ୍ରେଡ୍ ନେଇଯାଆନ୍ତି। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଜିନିଷଟିକୁ ଆପଣ କ'ଣ କରିବେ ନା ଟିକେ କଣ୍ଟ୍ରୋଲରେ ରଖିବେ। କଣ୍ଟ୍ରୋଲରେ ଇନ୍ the sense କି ନିଜକୁ କଣ୍ଟ୍ରୋଲରେ ରଖିବେ କି ନାହିଁ, ଏଇ ଜିନିଷଟି ମୁଁ ଯାହା ମେଜରିଟି ଲୋକ ଯେଉଁ ଜିନିଷଟା ଭାବୁଛନ୍ତି, ତାର ଅପୋଜିଟ୍ ଆପଣ ଟିକେ ଭାବିଲେ, ତାହେଲେ 90% ଲୋକ ଯେଉଁମାନେ ଇଏ କରୁଛନ୍ତି, ହରଉଛନ୍ତି, ତ ତାଙ୍କଠୁ ଆପଣ ପ୍ରଫିଟ୍ ନ କଲେ ବି ନିଜକୁ କଣ୍ଟ୍ରୋଲରେ ରଖିପାରିବେ, ନିଜର କ୍ୟାପିଟାଲକୁ ଆପଣ ମ୍ୟାନେଜ୍ କରିପାରିବେ। ବୁଝିପାରୁଛନ୍ତି କନସେପ୍ଟଟା? ମାର୍କେଟ ଯଦି ଆପଣ ଦେଖିବେ, କଣ୍ଟିନ୍ୟୁ ଛଅଟା କ୍ୟାଣ୍ଡେଲ୍, ମାନେ ଏଇଟା ମୁଁ ୱିକଲି କ୍ୟାଣ୍ଡେଲ୍ ଲଗେଇଛି, ପାଖାପାଖି ତିନି ଦୁଇ ପାଞ୍ଚଟା କ୍ୟାଣ୍ଡେଲ୍ ଆପଣଙ୍କର କ'ଣ ଦେଖାଉଛି? ଆପଣଙ୍କୁ ନେଗେଟିଭ୍ ଟେରିଟୋରିରେ ଦେଖାଉଛି ଅଥବା ସେଲିଂ ପ୍ରେସର ମାର୍କେଟରେ ଅଛି ବୋଲି ଦେଖାଉଛି। ତ ଏଇ ସେଲିଂ ପ୍ରେସରଟି କଣ୍ଟିନ୍ୟୁ ରହିବ କି ମାର୍କେଟରେ ଯେଉଁ ଏସ୍ଏଲ୍ ଗୁଡ଼ିକ ପ୍ରେଜେଣ୍ଟ ହେଇଯାଇଛି, ଏସ୍ଏଲ୍ ଗୁଡ଼ିକ ବନିଯାଇଛି, ତ ମାର୍କେଟ ରିଭର୍ସ କରିବ, ଏସବୁ ଜିନିଷକୁ ଆମେ ଦେଖିବା। ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହି ରଖୁଛି, ଆମର ଯେଉଁ ଟ୍ୟାରିଫ୍ ଲାଗୁଛି, ଏ ଟ୍ୟାରିଫ୍ରେ ବେନିଫିଟ୍ ଆପଣ ଭାବୁଥିବେ କି ଆମେରିକାର ହେବ, କିନ୍ତୁ ଆମେରିକାର ବେନିଫିଟ୍ ଏଇ ଜାଗାରେ ହେବ ନାହିଁ। କ'ଣ ହେବ, ଧ୍ୟାନ ସେ ଆପଣ ଶୁଣିବା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସପୋଜ୍ କୌଣସି ଗୋଟେ ପ୍ରଡ଼କ୍ଟ USA ଆମଠୁ କ'ଣ କରୁଥିଲା ନା ଇମ୍ପୋର୍ଟ କରୁଥିଲା, ଠିକ୍ ଅଛି, ଆମେ ତାକୁ ସେଣ୍ଡ କରୁଥିଲେ ଅଥବା ଏକ୍ସପୋର୍ଟ କରୁଥିଲେ। ତ ଆଗରୁ ଆମେ କ'ଣ କରୁଥିଲେ? 100 ଟଙ୍କାରେ ସେଇ ପ୍ରଡ଼କ୍ଟଟା ବିକୁଥିଲେ। ଏବେ ଯେଉଁ 25%ର ଟ୍ୟାରିଫ୍ ଲାଗିଯାଇଛି, ଏବେ ସେଇ ଜିନିଷଟା ଆପଣଙ୍କର ହେଇଯିବ କେତେ? 125। ତ ଇନଫ୍ଲେସନ୍ଟା ବଢ଼ିବ ନାହିଁ? ବଢ଼ିବ ନା ନାହିଁ? ଦର ବୃଦ୍ଧିଟା ତ ବଢ଼ିବ। ତ ଏଇ ଦର ବୃଦ୍ଧିଟା ବଢ଼ିଲା ମାନେ ଲୋକମାନେ କୌଣସି ଗୋଟେ ଜିନିଷ ଯେଉଁଟାକି ନ କିଣିଲେ ହେବ ନାହିଁ, ସେଇଟା ଯଦି କିଣିବା ପାଇଁ ଯିବେ, ତ ତାଙ୍କୁ ତ ଅଧିକା ରେଟ୍ରେ ମିଳିବ ନା ନାହିଁ? ତ ଅଧିକା ରେଟ୍ ହେଲା ମାନେ କୌଣସି ଗୋଟେ ଜିନିଷକୁ ଯଦି ସିଏ ଅଧିକା ରେଟ୍ରେ କିଣୁଛନ୍ତି, ତ ସେଇ ଜାଗାରେ କେଉଁ ଜିନିଷଟା ଲାଗିବ? ଆପଣଙ୍କର ଇନଫ୍ଲେସନ୍ଟା ଲାଗିବ। ତ ଆମେରିକା ପାଇଁ ବି ଠିକ୍ ନୁହେଁ ଟ୍ୟାରିଫ୍, କେବେ ବି ଆମେରିକା ପାଇଁ ଠିକ୍ ନୁହେଁ। ବଟ୍ ଟ୍ୟାରିଫ୍ କାହିଁକି ଲଗାଉଛି? ମନୋପୋଲି କି ନାହିଁ, US ଏମିତି ଗୋଟେ ମାର୍କେଟ ଯେଉଁ ମାର୍କେଟରେ ତୁମେ ବିଜନେସ୍ ନ କଲେ ତୁମ ବିଜନେସ୍ରେ କ'ଣ ହେବ ନାହିଁ ନା ଇମ୍ପ୍ରୁଭ୍ ହେବ ନାହିଁ, ଅଥବା ଟ୍ୟାରିଫ୍ ଲଗେଇକି ମୁଁ ତୁମକୁ ବିଜନେସ୍ ବି କରେଇ ଦେବି ନାହିଁ। ବୁଝିପାରୁଛନ୍ତି କନସେପ୍ଟଟା? ବଟ୍ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଏଇ ସବୁ ଜିନିଷ ଯେଉଁ କରାଯାଉଛି, ଆପଣ ଆଗକୁ ଦେଖିବେ, ହୁଏତ ଆଉ 4-5 ବର୍ଷ ପରେ ଅଥବା ଟ୍ରମ୍ପ ପରେ ଯଦି ଆଉ ଜଣେ କିଏ ଆସୁଛନ୍ତି ପ୍ରେସିଡେଣ୍ଟ, ତ ସେ ପ୍ରେସିଡେଣ୍ଟ ଯଦି କିଛିଟା ଚେଞ୍ଜେସ୍ ଆଣୁଛନ୍ତି, ନହେଲେ ଆପଣ ଦେଖିବେ କିଛିଟା କଣ୍ଟ୍ରି ସେପାରେଟ୍ ହେଇକି ତାଙ୍କର ଗୋଟେ ଏମିତି କରେନ୍ସି ଡେଭଲପ୍ କରିବେ ଯେଉଁ କରେନ୍ସିରେ ସେମାନେ ଇଣ୍ଟର କଣ୍ଟିନେଣ୍ଟାଲ କହିପାରନ୍ତି ଅଥବା ଇଣ୍ଟର ଷ୍ଟେଟ୍, ଷ୍ଟେଟ୍ ତ ହେବନି, ଆପଣ ଇଣ୍ଟର କଣ୍ଟ୍ରି ଆପଣଙ୍କର, ହଁ, ଇଣ୍ଟର କଣ୍ଟିନେଣ୍ଟାଲ ହିଁ ଧରନ୍ତୁ, ଇଣ୍ଟର କଣ୍ଟ୍ରି ସେମାନେ ବିଜନେସ୍ କରିବା ପାଇଁ ଚେଷ୍ଟା କରିବେ। କାଲି ମୁଁ ଆଉ ଗୋଟେ ଜିନିଷ ଦେଖୁଥିଲି, ଆପଣଙ୍କର 25%, ଦେଖନ୍ତୁ ଟ୍ରମ୍ପଙ୍କର କେଉଁ ଭଳିଆ ଚାଲାକିପଣ ଦେଖନ୍ତୁ, 25% for India, 20% for Bangladesh, ଠିକ୍ ଅଛି, ବାଂଲାଦେଶ, 19% ଫର୍ ଆପଣଙ୍କର ପାକିସ୍ତାନ। ତ ଏସବୁ ଜିନିଷ ଆପଣଙ୍କର ସେ ଜାଣି ଶୁଣିକି ପ୍ରୋଭୋକ୍ କରୁଛନ୍ତି ଇଣ୍ଡିଆକୁ। ଇଣ୍ଡିଆ ତାର କ'ଣ ମାର୍କେଟକୁ ଓପନ୍ କରୁ, ଆଉ ଇଣ୍ଡିଆନ୍ ମାର୍କେଟ ଓପନ୍ କଲେ ମାନେ ଆମେ ଯଦି ଟ୍ୟାରିଫ୍ କମ୍ କରିଦେବା, ସିଏ କ'ଣ କରିବେ? ତାଙ୍କର ଯେଉଁ ରହିଲା ଏଗ୍ରିକଲଚରାଲ ପ୍ରଡ଼କ୍ଟ ଆଉ ଆପଣଙ୍କର ଡାଇରୀ ପ୍ରଡ଼କ୍ଟକୁ ସିଏ ଇଣ୍ଡିଆନ୍ ମାର୍କେଟରେ ମାନେ କ'ଣ ଏକ୍ସଟ୍ରିମ୍ ଲେବୁଲରେ ସିଏ କ'ଣ କରିପାରିବେ, ସପ୍ଲାଏ କରିପାରିବେ। ତାଙ୍କର ଏଇଟା ମୋଟୋ ଅଛି। ମେ ବି ମୁଁ ଭୁଲ ହେଇଥାଇପାରେ। ଆପଣ ନିହାତି ଆପଣଙ୍କ ରିସର୍ଚ୍ଚ କରିବେ, ଆର୍ଟିକିଲ୍ ପଢ଼ିବେ। ଆଉ ଏଇ ଆର୍ଟିକିଲ୍ ଗୁଡ଼ା ଆପଣ ପଢ଼ିବେ କେଉଁଠି? ବିଜନେସ୍ ଷ୍ଟାଣ୍ଡାର୍ଡ଼ ହେଇଗଲା, ଇକୋନୋମିକ୍ସ ଟାଇମ୍ ହେଇଗଲା, ଏସବୁ ବହୁତ କିଛି ଜାଗାରେ ଅଛି। ଏସବୁ ଜିନିଷ ଆପଣ ପଢ଼ିପାରିବେ। ଆଉ ଗୋଟେ ଜିନିଷ ମୁଁ ଏଇ ଜାଗାରେ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ ନିଜକୁ ଏଡୁକେଟ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ମାର୍କେଟର ଡାଇନାମିକକୁ ବୁଝିନାହାନ୍ତି, ମାର୍କେଟର ଓଭରଅଲ୍ ମାର୍କେଟ କେମିତି ଚାଲେ, ମାର୍କେଟର ମୋମେଣ୍ଟମ୍ କେମିତି ହୁଏ, ଏସବୁ ଜିନିଷ ଯେପର୍ଯ୍ୟନ୍ତ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟରେ ଆପଣ ପ୍ରଫିଟେବୁଲ୍ ହେବା it's ଏ କ'ଣ କହିବି, କ୍ୱେଶ୍ଚନ୍ ମାର୍କ ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବ। ତ ମୁଁ ସବୁବେଳେ ଏଇ ଯେଉଁ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ସହିତ ସେୟାର କରୁଛି, ଏ ନ୍ୟୁଜ୍ର ଇମ୍ପୋର୍ଟାନ୍ସ ଅଛି। ଆମେମାନେ କ'ଣ ଭୁଲ କରୁଛନ୍ତି, ଆପଣମାନେ କ'ଣ ଭୁଲ କରୁଛନ୍ତି? ଓପନ୍ କରିଦେଉଛନ୍ତି, ପଇସା ଡିପୋଜିଟ୍ କରିଦେଉଛନ୍ତି, ୱେଟ୍ କରୁଛନ୍ତି, କେଉଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଗଲା ଆମକୁ ଗୋଟେ କଲ୍ ଦେଇଦେଉ, ଟିପ୍ସ ଦେଇଦେଉ। ଦେଖନ୍ତୁ, କଲ୍ ଟିପ୍ସ ଫର୍ ସେମାନଙ୍କ ବେନିଫିଟ୍ ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ମୁଁ କଲ୍ ଟିପ୍ସ ପ୍ରୋଭାଇଡ଼ କରିପାରିବିନି? ମୁଁ NISM certified trader, ମୁଁ କଲ୍ ଟିପ୍ସ ବି ପ୍ରୋଭାଇଡ଼ କରିପାରିବି। ବଟ୍ ମୁଁ କାହିଁକି କରୁନି? ଗୋଟିଏ ଲଜିକ୍ ମୁଁ ଆପଣଙ୍କୁ କହୁଛି। ମୁଁ ଆପଣଙ୍କୁ ଖୁଆଇଦେବି, 5 ଦିନ 10 ଦିନ ଖୁଆଇଦେବି, ବଟ୍ ଯଦି ମୁଁ ଆପଣଙ୍କୁ ରୋଷେଇ ଶିଖାଇଦେବି, ତ ଆପଣ ରେଗୁଲାର ଯେତେବେଳେ ଆପଣଙ୍କର ଦରକାର ହେବ, ସେତେବେଳେ ଆପଣ ନିଜେ କରିକି ଖାଇପାରିବେ। ବଟ୍ ଏଇ ଜାଗାରେ ମୁଁ ବି ଦେଖୁଛି କ'ଣ ହେଉଛି ନା, ସପୋଜ୍ ମୁଁ ଏଇ ଯେଉଁ କୋର୍ସଟି ଲଞ୍ଚ କରିଛି, ଏ କୋର୍ସରେ ଲୋକମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ନାହାନ୍ତି। ବଟ୍ ମୁଁ କାଲି ଯଦି ଟେଲିଗ୍ରାମ ଗ୍ରୁପ୍ରେ 1500 ଟଙ୍କା କି 2000 ଟଙ୍କା କହିକି ଗୋଟେ ସେପାରେଟ୍ ଟେଲିଗ୍ରାମ ଗ୍ରୁପ୍ରେ ମୁଁ କଲ୍ ଟିପ୍ସ ଦେବି, ଲୋକମାନେ ବହୁତ ମାନେ ଖୁସିରେ ନେବେ। ମୁଁ ଚ୍ୟାଲେଞ୍ଜର ସହିତ କହୁଛି। ଆଉ ଏଇ ମେଣ୍ଟାଲିଟି ରହିଲେ ଆପଣ କେବେ ବି ଟ୍ରେଡ଼ର ହେଇପାରିବେନି। ଆଉ ମୁଁ ଏମିତି ଆପଣଙ୍କୁ କେବେ ବି କରେଇବି ନାହିଁ, ମନେ ରଖିଥାନ୍ତୁ। ଆଉ ଯଦି ଆପଣ ଭାବୁଥିବେ କି ସାର୍ କଲ୍ ଟିପ୍ସ ପ୍ରୋଭାଇଡ଼ କରିଦେବେ, ଆମେ କଲ୍ ଟିପ୍ସ ନେଇକି ଇଏ କରିଦେବୁ, ସେମିତି ଭାବନ୍ତୁ ନାହିଁ। ଏଡୁକେଟ୍ କରନ୍ତୁ ନିଜକୁ, ଦେନ୍ ଓନ୍ଲି ଆପଣ ପ୍ରଫିଟ୍ କମେଇ ପାରିବେ, ଲଙ୍ଗ ରନ୍ରେ ଷ୍ଟକ୍ ମାର୍କେଟରୁ କିଛି ନା କିଛି ଅର୍ନ କରିପାରିବେ। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ କଲୁ। ମାର୍କେଟ ଯଦି କାଲି ଆପଣଙ୍କର ଡାଉନ୍ ସାଇଡ଼୍ ବି ଆସୁଛି, ଡାଉନ୍ ସାଇଡ଼୍ ଆସିଲେ ଆପଣଙ୍କର କେତେ ଫଲ୍ ହେବ ଆପଣ ଭାବୁଥିବେ। ଏଇ ଜାଗାରେ ମନେ ରଖିଥାନ୍ତୁ, ଫଲ୍ ଯଦି ବି ଡାଉନ୍ ସାଇଡ଼୍ରେ କାଲି ଆସୁଛି, ଏଇ ଲେବୁଲଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ହେଇଯିବ। ଏଇ ଲେବୁଲଟା ଯେଉଁଟାକି ଆପଣଙ୍କର 24,424, 423, 24 ପାଖାପାଖି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ ଜୋନ୍ ରହିବ। ଏଇ ଇମ୍ପୋର୍ଟାଣ୍ଟ ସପୋର୍ଟ ଜୋନ୍ କାଲି ବ୍ରେକ୍ ଯଦି ଗ୍ୟାପ୍ ଡାଉନ୍ ଖୋଲେ, ଦେନ୍ ଓନ୍ଲି ହେବ। ନହେଲେ ପ୍ରାଇସ୍ ଆପଣଙ୍କର କ'ଣ ହେବ ନା, ଏଇ ଜାଗାରେ ବହୁତ ଟାଇମ୍ ସ୍ପେଣ୍ଡ କରିବ। ବହୁତ ଟାଇମ୍ ସ୍ପେଣ୍ଡ କଲା ପରେ ଆପଣଙ୍କର ନେକ୍ସଟ ଆପଣଙ୍କର ହେଇଯିବ 24,200। ତ 24,200 ଟେରିଟୋରିକୁ ଆସିବା ପାଇଁ ହେଲେ ଏଇ ଯେଉଁ ବାୟର ମାନେ ଅଛନ୍ତି, ଏଇ ବାୟର ମାନେ ଷ୍ଟ୍ରଙ୍ଗ ବାୟର ଅଛନ୍ତି, କାହିଁକିନା କେତେ ଦିନ ଏଇ ଜାଗାରେ ନିଜକୁ ସେ ଡିଫେଣ୍ଡ କରିଛନ୍ତି ଦେଖନ୍ତୁ, ତାପରେ ସେ ବ୍ରେକ୍ଆଉଟ୍ ଦେଇକି ଅପସାଇଡ଼୍ ନେଇଛନ୍ତି। ଆଉ ଗୋଟେ ଜିନିଷ, ମାର୍କେଟ ବହୁତ ଜଣ ମୋତେ ପଚାରୁଛନ୍ତି କି ସାର୍, କ'ଣ ପାଇଁ ଫଲ୍ କରୁଛି? ବହୁତ ଜଣ ଜାଣିପାରୁନାହାନ୍ତି। ସେମାନଙ୍କ ପାଇଁ ମୁଁ କହି ରଖୁଛି କି ସେନ୍ସେକ୍ସ ଆପଣଙ୍କର ଯେଉଁ ଏତିକି ଫଲ୍ ହେଲା, ନିଫ୍ଟି ଫଲ୍ ହେଲା, ସିଏ କ'ଣ କଲା ନା ଇନଭେଷ୍ଟରମାନଙ୍କର 5 ଲାଖ କ୍ରୋଡ଼ ଆପଣଙ୍କର ଇରେଜ୍ କରିଦେଲା। ଇନଭେଷ୍ଟର ମାନେ ଯେଉଁମାନେ ଇନଭେଷ୍ଟ କରିଥିଲେ। କ'ଣ ପାଇଁ? ତ ତାର ଲଜିକ୍ ଯଦି ଆପଣ ନୋଟିସ୍ କରିବେ, ତାର କାରଣ ଯଦି ଜାଣିବେ, ଟ୍ରମ୍ପ ଟାରିଫ ଯେଉଁ ଲଗେଇଛନ୍ତି ସେଟା ଗୋଟେ ହେଇଗଲା। FPI, FII ବହୁତ ଏଗ୍ରେସିଭଲି ସେଲିଂ କରୁଛନ୍ତି। ଆଉ FPI ଏମାନେ କେଉଁଠି ସେଲିଂ କରୁଛନ୍ତି ଆପଣ କେମିତି ଜାଣିବେ? ସିମ୍ପଲ୍, ଗୁଗୁଲରେ ଯାଇକି ସର୍ଚ୍ଚ କରିବେ, FII FDI data ଆପଣ ମାରିଦେବେ, FII DII data ମାରିଦେବେ, ଆପଣ ଦେଖିପାରିବେ କେଉଁ ହିସାବରେ ସେମାନେ ସେଲ୍ କରୁଛନ୍ତି। ଅଗଷ୍ଟ 1 ଯେଉଁ ଆମର ଟ୍ରେଡ଼ିଂ ଡେ ଥିଲା, ଏଇ ଜାଗାରେ ଦେଖନ୍ତୁ କେତେ କୋଟି ଟଙ୍କାରେ ସେମାନେ ସେଲିଂ କରିଛନ୍ତି। ବୁଝିପାରିଲେ କନସେପ୍ଟଟା? ତ ଏଇ ଜିନିଷ ପରେ, ଏଗ୍ରେସିଭ୍ ସେଲିଂ ପରେ ମାନେ ଆମଠୁ ପଇସା ବାହାରି ଯାଉଛି, ସପ୍ଲାଏ ହେଉଛି ମାର୍କେଟରେ। ତାପରେ ଆପଣ ଡଲାର ଦେଖିବେ ଯଦି, ଡଲାର ଜମ୍ପ କରୁଛି over 2 month high, 2 month high dollar ଆପଣଙ୍କର ଜମ୍ପ କରୁଛି। ଏ ଡଲାର ଜମ୍ପ କରିବାର କାରଣ ହେଇଗଲା କ'ଣ? ୱିକ୍ ହେଇଯାଉଛି ଆମର କ'ଣ? ରୁପିଜ୍ ୱିକ୍ ହେଇଯାଉଛି। ତ ରୁପିଜ୍ ୱିକ୍ ହେଇଗଲା ମାନେ ଆମେ ଯେଉଁ ବିଜନେସ୍ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତା ଉପରେ ଇମ୍ପାକ୍ଟ ପଡ଼ିବ। ତାପରେ ଅର୍ଣ୍ଣିଂ ଆଉ ଭ୍ୟାଲୁଏସନ୍ ମିସମ୍ୟାଚ୍। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଯେପର୍ଯ୍ୟନ୍ତ ଗୋଟେ କମ୍ପାନୀର ଭ୍ୟାଲୁଏସନ୍ ଆପଣ ବୁଝିପାରୁନାହାନ୍ତି, କିଛି ଲୋକଙ୍କୁ ଲାଗୁଥିବ, ସାର୍, ଏତେ ସାରା ଜିନିଷ ଜାଣିକି ଯଦି ଆମେ ଟ୍ରେଡ୍ କରିବୁ, ତାହେଲେ ଆମେ ଟ୍ରେଡ୍ କେମିତି କରିବୁ? ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ଯଦି ଏତିକି ଜିନିଷ ଆପଣ ନ ଜାଣିବେ, ଟ୍ରେଡ୍ ନ କରିକି ଆପଣ କରିବେ କ'ଣ? ଲସ୍ ହିଁ କରିବେ। ତ କନସେପ୍ଟ ହେଲା ଏଇ ଜାଗାରେ କି ଯଦି ଏଇ ଜିନିଷ ଗୁଡ଼ିକ ଜାଣିକି ଆପଣ ନିଜକୁ କଣ୍ଟ୍ରୋଲରେ ରଖିପାରୁଛନ୍ତି, ତ ୟାଠୁ ତ ବେଷ୍ଟ ଜିନିଷ କିଛି ନାହିଁ ନା। ତ ଅର୍ଣ୍ଣିଂ ଭ୍ୟାଲୁଏସନ୍ର ଅର୍ଥ ହେଇଗଲା କ'ଣ? ସପୋଜ୍ ଗୋଟେ ପ୍ରଡ଼କ୍ଟର ଭ୍ୟାଲୁଏସନ୍ ହେଇଗଲା ଆପଣଙ୍କର 100 ଟଙ୍କା, କିନ୍ତୁ ସେଇଟା ମାର୍କେଟରେ ମିଳୁଛି 110 ଟଙ୍କା। ତ ଏଠି ଭ୍ୟାଲୁଏସନ୍ ୱାଇଜ୍ ତାର ପ୍ରାଇସ୍ଟା କ'ଣ ହେଉଛି? ମିସମ୍ୟାଚ୍ ହେଉଛି। ତ ଏଇ ଜିନିଷଟା ବି ଆପଣଙ୍କର କ'ଣ ଅଛି, ମାର୍କେଟରେ ଅଛି। ଯେଉଁ ଅର୍ଣ୍ଣିଂ ରିପୋର୍ଟ ଆପଣଙ୍କର କ୍ୱାର୍ଟର ଫାଷ୍ଟର ବାହାରୁଛି, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ରହିଲା ଆପଣଙ୍କର, ଏପ୍ରିଲ, ମେ, ଜୁନ୍ ଯେଉଁ କ୍ୱାର୍ଟରଲି ରେଜଲ୍ଟ ରହିଲା, ସେଠି ବି ଆପଣ ନୋଟିସ୍ କରିପାରିବେ। ଟେକ୍ନିକାଲ ଫ୍ୟାକ୍ଟରରେ ଯଦି ମୁଁ ଆପଣଙ୍କୁ ତ ବୁଝେଇଲି ଟେକ୍ନିକାଲ ଫ୍ୟାକ୍ଟର କ'ଣ। ତ ଏଇସବୁ କାରଣ ଯୋଗୁଁ ମାର୍କେଟ ଫଲ୍ କରୁଛି। ଆଉ ଆମେରିକାନ ମାର୍କେଟ ଯଦି ଆପଣ ନୋଟିସ୍ କରିବେ, ଆମେରିକାନ ମାର୍କେଟ ସହିତ ଗ୍ଲୋବାଲ ମାର୍କେଟ ବି ଫଲ୍ କରୁଛି, କଣ୍ଟିନ୍ୟୁ ଫଲ୍ କରି କରି ଚାଲିଛି। ତ କାଲି ଆମ ମାର୍କେଟରେ ଗୋଟେ ବ୍ରେକ୍ ଦେଖିପାରିବା। କାହିଁକି ମୁଁ ଏଇ ଜିନିଷଟି କହୁଛି?
ନା ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ ଜୋନ୍ରେ ଅଛି। ଯଦି ଇମ୍ପୋର୍ଟାଣ୍ଟ ସପୋର୍ଟ ଜୋନ୍ଟି ବ୍ରେକ୍ କରୁଛି, ଦେନ୍ ଆମେ ଡାଉନ୍ ସାଇଡ଼୍ ଦେଖିପାରିବା। ନହେଲେ କାଲି ଆପଣ ଦେଖିବେ ମାର୍କେଟରେ ବଡ଼ ଟାର୍ଗେଟ୍ ରଖିବେ ନାହିଁ। ଯଦି ଟାର୍ଗେଟ୍ ବଡ଼ ରଖିବେ, ଦେନ୍ ଆପଣ ପାଇବେନି, ବଡ଼ ଟାର୍ଗେଟ୍ ମିଳିବ ହିଁ ନାହିଁ। ଏଇ ଲେବୁଲ୍ ଆପଣଙ୍କ ପାଇଁ ମାର୍କ କରିଦେଲି, ଏଠି କୌଣସି ଚେଞ୍ଜେସ୍ ନାହିଁ। ଅଫସାଇଡ଼୍ ମାର୍କେଟ ଆପଣଙ୍କର ଏଇ ଯେଉଁ ଲେବୁଲ୍ ଆପଣ ଦେଖୁଛନ୍ତି, 700 ଉପରେ ଅଫସାଇଡ଼୍ ମାର୍କେଟ ଯାଇପାରେ, ନହେଲେ ଡାଉନ୍ ସାଇଡ଼୍ ଆପଣଙ୍କର ଏଇଠି ନୋଟିସ୍ କରନ୍ତୁ, 500ଟା ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ ହେବ ଆଉ 500ଟାରେ ବହୁତ ଟାଇମ୍ ଖେଳିବ। ଯଦି ଅପସନ୍ ଚେନ୍ରେ ଦେଖିବେ, ମୋ ଭିଡ଼ିଓ ଲେନ୍ଦି ହୁଏ, ମୁଁ ବହୁତ କିଛି ଜିନିଷ କୁହେ, ତ ଭିଡ଼ିଓକୁ କାଇଣ୍ଡଲି ଦେଖିବେ, ପେସେନ୍ସ ରଖିକି ଦେଖିବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏଇଠି 24,500ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ଅଫସାଇଡ଼୍ରେ ଯଦି ଆପଣ ଦେଖିବେ, ଏଠି ଆପଣଙ୍କର 24,800, 24,700, ଏଇସବୁ ଲେବୁଲରେ ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ତ ମାର୍କେଟ ଇନ୍ ବିଟୁଇନ୍ ଏଇ ଜୋନ୍ରେ ରଖିବା ପାଇଁ ଚେଷ୍ଟା କରିବ। 19,17,346, ଏପଟେ 10 ଲକ୍ଷ। ତ ମାର୍କେଟ ବିୟରିସ୍ ଭ୍ୟୁ ଅଛି। ୟା ସହିତ ଆପଣ PCR ବି ଚେକ୍ କରିବେ। PCR କ'ଣ? Put call ratio. Put call ratio ମାର୍କେଟରେ ଆମକୁ ବତେଇଦେବ କ'ଣ? ପୁଟ୍ କଲ୍ ରେସିଓ ଆମକୁ ମାର୍କେଟରେ ବତେଇବ କି PCR value, put call ratio ବତେଇଦେବ କି ମାର୍କେଟରେ ଆପଣଙ୍କର ମାର୍କେଟରେ ଓଭରସୋଲ୍ଡ ହେଇଯାଇଛି, ଅଧିକା ବିକ୍ରି ହେଇଛି କି ଅଧିକା ଆପଣଙ୍କର କ'ଣ ହେଇଯାଇଛି ନା ଅଧିକା ଆପଣଙ୍କର କିଣା ହେଇଛି। ତ ପୁଟ୍ କଲ୍ ରେସିଓ ଯଦି ଆପଣ ଦେଖିବେ, 0.5 ଅଛି, ତ ରିଭର୍ସାଲର ସାଇନ୍ ଅଛି। ଆଉ ଏସବୁ ଜିନିଷ କ'ଣ ମୁଁ ମୋ କୋର୍ସରେ ବହୁତ ସୁନ୍ଦର ଭାବରେ ବୁଝେଇଛି। ଆଉ ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଜଏନ୍ କରିବା ପାଇଁ, ନିହାତି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ। ମୁଁ କୋର୍ସ ଲଞ୍ଚ କରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ସିରିୟସ୍ ଅଛନ୍ତି, ଆପଣ ଚାହୁଁଛନ୍ତି ପୁରା ବେସିକ୍ରୁ ଇଏ ଲେବୁଲ୍ ପର୍ଯ୍ୟନ୍ତ ଶିଖିବା ପାଇଁ, ତ କୋର୍ସରେ ଅଲରେଡ଼ି ପିଲାମାନେ ଜଏନ୍ କରୁଛନ୍ତି, ଆପଣମାନେ ବି ଜଏନ୍ କରିଯାଆନ୍ତୁ। ଜମା ଡିଲେ କରନ୍ତୁନି। ମୁଁ ସବୁ ଜିନିଷ ଆପଣଙ୍କର ଏଠି ସେୟାର କରେ, PNLଠୁ ଆରମ୍ଭ କରିକି ମୋର ଅଥେଣ୍ଟିସିଟି ଯଦି ଆପଣ ଦେଖିବେ, I am a certified trader. ଯେଉଁମାନେ ନୂଆ ଦେଖୁଥିବେ, ସେମାନଙ୍କ ପାଇଁ ମୁଁ କହି ରଖୁଛି। ଆଉ ଯଦି ଆପଣ ଚାହୁଁଛନ୍ତି, ନିହାତି ଜଏନ୍ କରିଯାଆନ୍ତୁ। କାଲିର ଲାଇଭ୍ ସେସନ୍ ବି ଆପଣ ଜଏନ୍ କରିବେ, କାଲି ଆମେ ଟ୍ରେଡ୍ ମଧ୍ୟ କରିବା। ତ ଇଏ ହେଇଗଲା ନିଫ୍ଟିର ଆନାଲିସିସ୍। ଆମେ ସେନ୍ସେକ୍ସରେ ବି ଟ୍ରେଡ୍ କରୁ, ସେନ୍ସେକ୍ସକୁ ବି ଦେଖିବା। ଲାଷ୍ଟରେ ମୁଁ ଆପଣଙ୍କୁ କହିବି କି ଆମର ଗ୍ଲୋବାଲ୍ ମାର୍କେଟ ନା ଆମର ଯେଉଁ ରହିଲା ଗିଫ୍ଟ ନିଫ୍ଟି, ଗିଫ୍ଟ ନିଫ୍ଟି କ'ଣ ଶୋ କରୁଛି, ତାକୁ ବି ମୁଁ ଆପଣଙ୍କୁ ବତେଇବି। ଏବେ ଯଦି ଆମେ ଯିବା, ସେନ୍ସେକ୍ସକୁ ଯିବା, ତ ସେନ୍ସେକ୍ସକୁ ଏବେ ଆମେ କ'ଣ କରିବା? ଆନାଲିସିସ୍ କରିବା। ସେନ୍ସେକ୍ସରେ କ'ଣ ପ୍ରାଇସ୍ ଆକ୍ସନ୍ ବନିଛି, ସେନ୍ସେକ୍ସରେ ଆପଣ କେମିତି ଟ୍ରେଡ୍ ଇନିସିଏଟ୍ କରିପାରିବେ। ଆଉ ଆମ ଲେବୁଲ୍ ଗୁଡ଼ିକ ଯେଉଁମାନେ ରେଗୁଲାର ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ବୁଝିପାରିବେ କି କେଉଁ ହିସାବରେ ଆମେ କ'ଣ କରୁ ନା ଲେବୁଲ୍ ମାର୍କ କରୁ ଅଥବା ପ୍ରାଇସ୍ ଆକ୍ସନ୍କୁ ଷ୍ଟଡି କରୁ। ଯେଉଁମାନେ ଜାଣିଛନ୍ତି, ସେମାନେ ନିହାତି କମେଣ୍ଟ କରିବେ। ଯେଉଁମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ତ ଏଇ ଜାଗାରେ ଯଦି ଆମେ ଦେଖିବା, ସେଇ ଡେ ଟାଇମ୍ ଫ୍ରେମ୍ରେ ଦେଖିବା, ଇମ୍ପୋର୍ଟାଣ୍ଟ ଲେବୁଲ୍ ଆପଣଙ୍କର ବ୍ରେକ୍ କରିଛି। କେଉଁ ଲେବୁଲ୍ଟା? ତ ଇମ୍ପୋର୍ଟାଣ୍ଟ ଜୋନ୍ଟା ଆପଣ ଯେଉଁ ନୋଟିସ୍ କରୁଛନ୍ତି, ଏଇ ଇମ୍ପୋର୍ଟାଣ୍ଟ ଜୋନ୍ଟା ଯଦି କାଲି ବ୍ରେକ୍ କରେ, ଦେନ୍ ଆପଣ ଡାଉନ୍ ସାଇଡ଼୍ ନେବେ। କିନ୍ତୁ ମୁଁ ଏଇ ଜାଗାରେ ଆପଣଙ୍କୁ କହି ରଖିଛି କି PCR value ଆପଣଙ୍କର କ'ଣ ଅଛି ନା ଓଭରସୋଲ୍ଡ ମାର୍କେଟକୁ ଦେଖାଉଛି। ତ ଓଭରସୋଲ୍ଡ ମାର୍କେଟରେ ଆପଣ କ'ଣ କରିବେ ନା ୱେଟ୍ କରିବେ। ଓଭରସୋଲ୍ଡ ମାର୍କେଟରେ ଆପଣଙ୍କର ରିଭର୍ସାଲ୍ ଆସିବାର ଚାନ୍ସେସ୍ ଅଧିକା ଥାଏ। ତ କେବେ ବି ୱାନ୍ ସାଇଡ଼େଡ଼ ଡିରେକ୍ସନାଲ୍ ରହିବେ ନାହିଁ। ଆପଣ କ'ଣ ରହିବେ ନା ଆପଣଙ୍କ ଥଟ୍ ପ୍ରୋସେସଟାକୁ ଡାଇନାମିକ୍ ରଖିବେ as per price action. As per price action ହିସାବରେ ଯଦି ଆପଣଙ୍କ ମାଇଣ୍ଡ ସେଟ୍ ଆପଣ ଡାଇନାମିକ୍ ରଖୁନାହାନ୍ତି, ପ୍ରୋବ୍ଲେମ୍ କ'ଣ ହେବ ନା ମାର୍କେଟରେ ମ୍ୟାନିପୁଲେସନ୍କୁ ଆପଣ ବୁଝିପାରିବେ ନାହିଁ। ତ ଏଇନା ଯଦି ଆପଣ ନୋଟିସ୍ କରିବେ, ଏଇଟା ଆପଣଙ୍କର ହେଇଗଲା କ'ଣ ନା ଇମ୍ପୋର୍ଟାଣ୍ଟ ଗୋଟେ ସପ୍ଲାଇ ଜୋନ୍, ସରି, ସପ୍ଲାଇ କହୁଛି, ଡିମାଣ୍ଡ ଜୋନ୍ ହେଇଗଲା। ତ ଏଇ ଡିମାଣ୍ଡ ଜୋନ୍ ଯଦି ପ୍ରାଇସ୍ ଆପଣଙ୍କର ବ୍ରେକ୍ କରେ, ଆମେ ଡାଉନ୍ ସାଇଡ଼୍ ଦେଖିପାରିବା। ତ ସେନ୍ସେକ୍ସରେ ସେମିତି କୌଣସି ଆନାଲିସିସ୍ ମୁଁ ଅଧିକା କରୁନାହିଁ। ଯଦି ଏଇ ଲେବୁଲ୍ ଆପଣଙ୍କର ବ୍ରେକ୍ କରୁଛି, କେଉଁଟା? 80,500 ଲେବୁଲ୍ ଯଦି ବ୍ରେକ୍ କରୁଛି, ଡାଉନ୍ ସାଇଡ଼୍ ଆମେ ଦେଖିପାରିବା। ଯଦି 80,500ରେ ଟାଇମ୍ ସ୍ପେଣ୍ଡ କରୁଛି, ଦେନ୍ ଆମ ପାଇଁ ଆହୁରି ଇଜି ହେଇଯିବ, କାହିଁକିନା ଷ୍ଟପ୍ ଲସ୍ ବନି ବନି ଚାଲିବ। ଆଉ ଷ୍ଟପ୍ ଲସ୍ ବନି ବନି ଚାଲିଲେ ମାର୍କେଟ ଇଜିଲି ଡାଉନ୍ ସାଇଡ଼୍ ଯାଇପାରିବ। ତ ଇଏ ରହିଲା ଆପଣଙ୍କର ସେନ୍ସେକ୍ସର ଆନାଲିସିସ୍। ଏବେ ଆମେ ନୋଟିସ୍ କରିବା କାହାକୁ ନା ବ୍ୟାଙ୍କ ନିଫ୍ଟିକୁ। ବ୍ୟାଙ୍କ ନିଫ୍ଟିରେ ବି ବହୁତ ଲୋକ ଟ୍ରେଡ୍ କରନ୍ତି। ତ ଏବେ ବ୍ୟାଙ୍କ ନିଫ୍ଟିକୁ ନୋଟିସ୍ କରିବା। ବ୍ୟାଙ୍କ ନିଫ୍ଟିରେ କ'ଣ ପ୍ରାଇସ୍ ଆକ୍ସନ୍ ବନିଛି? ବ୍ୟାଙ୍କ ନିଫ୍ଟିରେ ଯଦି ଆପଣ ନୋଟିସ୍ କରିବେ, ପରଫେକ୍ଟ ପ୍ରାଇସ୍ ଆକ୍ସନ୍ରେ ଅଛି। ଆଉ ଯଦି କିଛିଟା ବ୍ୟାଙ୍କର ରେଜଲ୍ଟ ଆସିବାର ଅଛି, ତାଙ୍କ ରେଜଲ୍ଟ ଯଦି ଖରାପ ହୁଏ, ଦେନ୍ ଆପଣ ମନେ ରଖିଥାନ୍ତୁ, ମାର୍କେଟ ଫଲ୍ ମଧ୍ୟ କରିବ। ଆଉ ବ୍ୟାଙ୍କ ନିଫ୍ଟିରେ ଗୋଟେ ପାଟର୍ନ ଫର୍ମେସନ୍ ହେଇଛି, ତାକୁ ଆମେ କ'ଣ କହୁ ନା head and shoulder pattern. Head and shoulder ପାଟର୍ନରେ ଆପଣ ନୋଟିସ୍ କରିପାରିବେ, ଏଇ ଯେଉଁ ହାଇଟ୍ଟା ଆପଣ ଦେଖୁଛନ୍ତି, ଡାଉନ୍ ସାଇଡ଼୍ ଏଇ ହାଇଟ୍ ଆପଣ ଦେଖିପାରିବେ। ତ ଯାହାକି ମାର୍କେଟକୁ ଆପଣଙ୍କର 54,700, 54,800 ପର୍ଯ୍ୟନ୍ତ ନେଇ ଆସିବ। ବଟ୍ ଏଇ ଜାଗାରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, 55,500 ଲେବୁଲ୍ ଇମ୍ପୋର୍ଟାଣ୍ଟ ସପୋର୍ଟ ହେଇଯିବ। ତା ସହିତ ଆପଣଙ୍କର 55,000 ଇଟସେଲ୍ଫ ଗୋଟେ ବଡ଼ ସପୋର୍ଟ ହେଇଯିବ। ଦେନ୍ ତାପରେ ଆମେ ଦେଖିପାରିବା ମାର୍କେଟରେ ଫଲ୍ ଦେଖିପାରିବା। ଅଫସାଇଡ଼୍ ମାର୍କେଟ କେତେବେଳେ ଯିବ? ଅଫସାଇଡ଼୍ ଲେବୁଲ୍ ଯିବା ପାଇଁ ହେଲେ ଏଇ ଯେଉଁ ଲେବୁଲ୍ ଆପଣ ୟେଲୋ କଲର୍ର ମାର୍କ ଦେଖୁଛନ୍ତି, ୟା ଉପରେ ଆପଣ ଅଫସାଇଡ଼୍ ହେଇପାରିବେ। ଆଉ ଯଦି ଆପଣ ସେନ୍ସେକ୍ସର ଅପସନ୍ ଚେନ୍ ଦେଖିବେ, ସେନ୍ସେକ୍ସର ଅପସନ୍ ଚେନ୍ରେ ଡାଟା କ'ଣ ଫର୍ମେସନ୍ ହେଇଛି, ତାକୁ ଯଦି ଆମେ ନୋଟିସ୍ କରିବା, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ବିୟରିସ୍ ଡାଟା ହିଁ ଥିବ। ପହରଦିନ ତାର ଏକ୍ସପାୟରି ଅଛି। ଏକ୍ସପାୟରି ଆପଣ କେମିତି ଟ୍ରେଡ୍ କରିବେ, ତାକୁ ବି ମୁଁ ବତେଇବି। ସାଇଡ଼୍ ୱାଇଜ୍ ଟୁ ବିୟରିସ୍ ଅଛି ଡାଟା। ଡାଟା କିଛି ଚେଞ୍ଜେସ୍ ଆସିନାହିଁ। ଯଦି ମୁଁ ରିସେଟ୍ କରିବି ଆପଣଙ୍କ ସାମ୍ନାରେ ଡାଟା ଆପଣଙ୍କର କ'ଣ ଅଛି?
ଡାଟା ଆପଣଙ୍କର ବିୟରିସ୍ ହିଁ ଅଛି, ରିଫ୍ରେଶ୍ ହେଇନଥିଲା। 10,66,000, ଏପଟେ 6,30,000। ତ ବିୟରିସ୍ର ଡାଟା ଅଛି, ବଟ୍ ଏଇ ବିୟରିସ୍ଟା ଆପଣଙ୍କର ଚେଞ୍ଜେସ୍ ବି କେତେବେଳେ ହେଇପାରେ। ଯଦି ଆପଣ ନୋଟିସ୍ କରିବେ, ଏଇଠି ମୁଁ ଆପଣଙ୍କୁ ଦେଖେଇବି, କୁଆଡ଼େ ଗଲା ସେନ୍ସେକ୍ସ? ସେନ୍ସେକ୍ସର PCR ଯଦି ଆପଣ ନୋଟିସ୍ କରିବେ, ସେନ୍ସେକ୍ସର PCR ବି ଆପଣଙ୍କର ୱାନ୍ ପଏଣ୍ଟ ସମଥିଙ୍ଗ କେତେ ଅଛି। ଇଏ ଆହୁରି ଫଲ୍ କରିବାର ଇଣ୍ଡିକେସନ୍ ଦେଉଛି। ବୁଝିହେଉଛି କନସେପ୍ଟଟା? ଆଉ ଗୋଟେ ଜିନିଷ ଯେଉଁ କହିଲି କି ଆମ ଗିଫ୍ଟ ନିଫ୍ଟି କ'ଣ ଶୋ କରୁଛି, ଯେଉଁଟାକି ଆମର ଫରେନ୍ ଇନଭେଷ୍ଟରମାନଙ୍କ ପାଇଁ ଟ୍ରେଡ୍ ହୁଏ। ଗିଫ୍ଟ ନିଫ୍ଟି ଯଦି ଆପଣ ନୋଟିସ୍ କରିବେ, ଗିଫ୍ଟ ନିଫ୍ଟି ବି ଆପଣଙ୍କର, ଗିଫ୍ଟ ନିଫ୍ଟି ବି ଡାଉନ୍ ସାଇଡ଼୍ ଦେଖାଉଛି, ବଟ୍ ଏତେ ଡାଉନ୍ ସାଇଡ଼୍ ନୁହେଁ ଯେତେ ଆପଣ ନୋଟିସ୍ କରିବେ ଆପଣଙ୍କର ଯେଉଁ ରହିଲା କାହାର ଗ୍ଲୋବାଲ୍ ମାର୍କେଟରେ, ଯେଉଁ US market ରହିଲା, ଯେମିତି ଫଲ୍ କରିଛି, ଇଏ ସେତିକି ନାହିଁ। ବଟ୍ କହି ହେଉନି, କାଲିକି କିଛି ବି ହେଇପାରେ, କିଛି ବି ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ଆସିପାରେ। ତ ଏଇ ଜିନିଷକୁ ଦେଖିକି ଆମେ ଆରାମସେ ଟ୍ରେଡ୍ କରିବା। ଏଇ ରହିଲା ଟ୍ରେଣ୍ଡ ଲାଇନ୍। ତ ମାର୍କେଟରେ କାଲି ପ୍ରାଇସ୍ ଆକ୍ସନ୍ ସହିତ ମନି ମ୍ୟାନେଜମେଣ୍ଟ କରିକି ଟ୍ରେଡ୍ କରିବେ। ଓଭର ଟ୍ରେଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ସବୁବେଳେ ଫୋକସ୍ରେ ରଖିବେ କି ଆପଣ ଲସ୍କୁ କେମିତି ଅଣ୍ଡର କଣ୍ଟ୍ରୋଲ ରଖିବେ। ଏହା ସହିତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣ ନୂଆ ଅଛନ୍ତି, ମୁଁ ଆଜି ବି ଆପଣଙ୍କୁ କହୁଛି, ସମସ୍ତଙ୍କର ସେୟାର ବଜାର କହିକି ଆମ ପାଖରେ ବୁକ୍ ଅଛି, ଆପଣ ନିହାତି ୟାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବେସିକ୍ ଯାହା ଅଛି ଆପଣଙ୍କର କ୍ଲିୟର ହେଇଯିବ। ଆଉ ଯେଉଁମାନେ ଚାହୁଁଛନ୍ତି କି ମେଣ୍ଟରସିପ୍ ନେବା ପାଇଁ, ଯେଉଁମାନେ ଚାହୁଁଛନ୍ତି କି ଆମଠୁ ୱାନ୍ ଟୁ ୱାନ୍ ଶିଖିବା ପାଇଁ, ତ ଆପଣ ଏଇ ନମ୍ବରରେ ଆପଣ କ'ଣ କରିପାରିବେ ନା ମୋତେ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ବତେଇଦେବି ୟାର ପ୍ରୋସେସ୍। ନହେଲେ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବି ଅପଲୋଡ଼ କରିଛି, କେମିତି ଆପଣ ଜଏନ୍ କରିବେ ଆମ କ୍ଲାସେସ୍। ତ ସେ ଭିଡ଼ିଓଟିକୁ ଆପଣ ଏକ୍ସପ୍ଲୋର କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।